ଏଣିକି କୁକୁର ଚିହ୍ନିବ କ୍ୟାନ୍ସର। ମଣିଷ ଶରୀରରେ କ୍ୟାନ୍ସରକୁ ଚିହ୍ନଟ କରିବ କୁକୁର। ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ତାମିଲ ପ୍ରାପ୍ତ କୁକୁର ଓ କୃତ୍ରିମ ବୁଦ୍ଧିମତ୍ତା ଏଆଇର ବ୍ୟବହାର କରି କ୍ୟାନ୍ସର ବା କର୍କଟ ରୋଗକୁ ଶୀଘ୍ର ଚିହ୍ନଟ କରିବା ପାଇଁ ଶସ୍ତା ଓ ସହଜ ଉପାୟ ବାହାର କରିଛି। ଏହି ପଦ୍ଧତି ମଣିଷର ନିଶ୍ୱାସ ଶୁଙ୍ଘି 90%ରୁ ଅଧିକ ସଠିକତା ସହ ରୋଗ ଚିହ୍ନଟ କରିପାରିବ। ଏହା ସାଧାରଣ ପରୀକ୍ଷା ତୁଳନାରେ ବହୁତ କମ୍ ଖର୍ଚ୍ଚ ସାପେକ୍ଷ ହେବ। ସୂଚନା ମୁତାବକ, ବେଙ୍ଗାଲୁରୁରେ ବାହାରେ ଥିବା 2 ଏକର ଫାର୍ମରେ ଏହି କାମ ଚାଲିଛି। କୁକୁରଙ୍କର ଶୁଙ୍ଘିବା ବା ପ୍ରାଣଶକ୍ତି ବହୁତ ଅଧିକ ରହିବ। ତେଣୁ ସେମାନେ ମଣିଷର ନିଶ୍ୱାସକୁ ଶୁଙ୍ଘି ଶରୀରରେ କ୍ୟାନ୍ସର ଅଛି କି ନାହିଁ ଜାଣିପାରୁଛନ୍ତି। ଏହା ସହିତ ଏଆଇ ଏବଂ ବିଶେଷ ହେଡସେଟ୍ ବ୍ୟବହାର କରି କୁକୁର ମନର କଥାକୁ କମ୍ପ୍ୟୁଟର ସାହାଯ୍ୟରେ ସଠିକ୍ ଭାବେ ବୁଝାଯାଉଛି। ହେଡସେଟ୍ ଦ୍ୱାରା କୁକୁରର ବ୍ରେନ୍ ୱେଭ୍ସକୁ ମାପିଥାଏ ଏଆଇ। ସ୍ୱତନ୍ତ୍ର କମ୍ପ୍ୟୁଟର ସଫ୍ଟୱେର୍ ଏହି ସଂକେତକୁ ବୁଝି କ୍ୟାନ୍ସର ହେବାର ସମ୍ଭାବନା କେତେ ଅଛି ତାହା ଜଣାଇଥାଏ। ଅନ୍ୟପଟେ ଏହି ପରୀକ୍ଷା ଏପର୍ଯ୍ୟନ୍ତ ପ୍ରାୟ 90% ସଠିକ୍ ଫଳାଫଳ ହୋଇଛି। ଏହା ବ୍ରେଷ୍ଟ କ୍ୟାନ୍ସର ଏବଂ ଫୁସଫୁସ କ୍ୟାନ୍ସର ଭଳି ରୋଗକୁ ପ୍ରାରମ୍ଭିକ ସ୍ତରରେ ଚିହ୍ନଟ କରିପାରୁଛି। ଏହି ପରୀକ୍ଷା ସାଧାରଣ ମେଡିକାଲ ସ୍ଥାନଠାରୁ 10 ଗୁଣ ଶସ୍ତା ହେବ। ଗାଁ ଗଣ୍ଡାରେ ଯେଉଁଠି ବଡ଼ ମେଡିକାଲ ମେସିନ୍ ନାହିଁ, ସେଠାରେ ଲୋକେ କେବଳ ମାସ୍କରେ ନିଶ୍ୱାସ ଦେଇ ଏହି ପରୀକ୍ଷା କରିପାରିବେ। ବର୍ତ୍ତମାନ 10ଟି ହସ୍ପିଟାଲରେ 10,000 ଲୋକଙ୍କ ଉପରେ ଏହାର ପରୀକ୍ଷା ଚାଲିଛି। 2027 ସୁଦ୍ଧା ଏହି ସେବା ବଜାରକୁ ଆସିବ ବୋଲି କମ୍ପାନୀ ଆଶା କରୁଛି। Bureau report, Biraja news.